ରିସେଣ୍ଟଲି ଟିକେ ଏନ୍ଜୟ କରିବୁ।
ଏବେ ତ ଯେହେତୁ ବାହାଘର ଟାଇମଟା, ସେଇଥିପାଇଁ ଭାଇରାଲ ଚାଲିଛି।
ଆ ପରେ ବି ଭାଇରାଲ ରଖନ୍ତୁ।
ୟା ପରେ ବି ଯେମିତି ଭାଇରାଲ ରହିବ, ସେ ରେସ୍ପନ୍ସିବିଲିଟି ଆପଣମାନଙ୍କର।
ଯେହେତୁ ମାନେ ଖାଲି ଝିଅ ମାନଙ୍କର ନୁହଁ, ପୁଅ ମାନଙ୍କର ବି ଗୋଟେ ଥାଏ, ମୋ ବାହାଘରଟା ଏମିତି ହଉ, ମୁଁ ଏମିତି ରେଡି ହେବି, ଏହା ମୋର କଷ୍ଟ୍ୟୁମ ରହିବ। ତ ସମସ୍ତଙ୍କ ପରି ଆମ ମାଇଣ୍ଡରେ ବି କିଛି ଗୋଟେ ସେଟ୍ ହେଇକି ଥିଲା। ଜାଗ ତ ଏମିତି କି କ୍ୱେଶ୍ଚିନ୍, ଦି ଜଣ ସୁନ୍ଦର ଦେଖାଯାଉଛୁ, ଏତେ କଷ୍ଟରେ ରେଡି ହେଇଛୁ।
ପୁଅମାନେ ହ୍ୟାଣ୍ଡସମ୍ ଦେଖାଯାଆନ୍ତି, ଝିଅମାନେ ସୁନ୍ଦର ଦେଖାଯାଆନ୍ତି। ମେଜରଲି ଆକ୍ଚୁଆଲି ଇଏ ହେଉଛି କି ଯୋଉଟା ବାହାଘରରେ ଆପଣ ଯାହା ସବୁ ଦେଖିଛନ୍ତି, ସେ ସବୁ ମାଇଣ୍ଡ ଆଙ୍କର ଥିଲା। ଏଠି ଯାହା ସବୁ ଦେଖୁଛନ୍ତି, ସେ ସବୁ ମାଇଣ୍ଡ ହଉଛି ମୋର।
ମୋ ଦ୍ୱାରା ସେଗୁଡା ହୁଏନି ବ୍ରତ ଫ୍ରତ। ଭଲ କାମ କିଛି ବୋଧେ କରିଛି, ସେଥିପାଇଁ ପାଇଛି ଆଉ।
କୁହାଯାଏ ଯେ ପୁଣ୍ୟର ଫଳ ମିଳେ। ଆର ଜନ୍ମରେ କିଛି ପୁଣ୍ୟ କରି
ନିହାତି କରିଥିବି।
ସେଇଟା।
ହଉ ହଉ ହେଇଗଲା। After 1-2 years, I think, ଏବେ ରିସେଣ୍ଟଲି ଆ ପ୍ରିଭିୟସ୍ ବର୍ଥଡେରେ ଆଙ୍କର ମୁଁ ତାଙ୍କୁ ମ୍ୟାରେଜ ପାଇଁ ପ୍ରପୋଜ କରିଥିଲି, ନୋ ଡାଉଟ୍। ବଟ୍ ତା ପୂର୍ବରୁ ଏମିତି ରିଲେସନସିପ ପୂର୍ବରୁ କେବେ ପ୍ରପୋଜାଲ
Propose କେହି କରିନୁ।
ହଁ, ଏ କ୍ୱେଶ୍ଚନ ର ଆନ୍ସର ଆଜି ଯାଇ ଦି ଜଣ ଯାକ ଦେଲେନି।
ପ୍ରପୋଜ ଆମେ କେହି ବି କାହାକୁ କରିନୁ, ଅନେଷ୍ଟଲି କହୁଛି। ଆଜି ଭଳି ଦିନରେ ତ ମିଛ କହିବେନି। ପ୍ରପୋଜ ଜିନିଷଟା ଆଜି ଯାଏଁ ହେଇନି, ମାନେ ଯେତେବେଳେ ଭଲ ପାଇବା ହେଇନଥିଲା।
ଡେଷ୍ଟିନେସନ ଯୋଉଟା ଆମେ ଚାହୁଁଛୁ, ଡେଷ୍ଟିନିକୁ ନେଇକି ଯିବୁ and finally after 4 years ଆମେ
Family ଦି ଜଣ ବି ବହୁତ ଖୁସି ଅଛନ୍ତି, ସମସ୍ତଙ୍କର ଫୁଲ ସପୋର୍ଟ ସହିତ। ଆଜି ସେଇ ରିଜନ ପାଇଁ ଆମେ ବ୍ରେକ୍ ନେଇଥିଲୁ, ନେଇଛୁ। ରିସେଣ୍ଟଲି ଟିକେ ଏନ୍ଜୟ କରିବୁ, ଫ୍ୟାମିଲିକୁ ଟାଇମ ଦବୁ, ଫ୍ୟାମିଲି ସହିତ ଟାଇମ ସ୍ପେଣ୍ଡ କରିବୁ, ଯେହେତୁ ମୋ ନୂଆ ନୂଆ ଶ୍ୱଶୁର ଘରକୁ ଯାଇଛି।
ଏବେ ତ ଯେହେତୁ ବାହାଘର ଟାଇମଟା, ସେଇଥିପାଇଁ ଭାଇରାଲ ଚାଲିଛି।
ଆ ପରେ ବି ଭାଇରାଲ ରଖନ୍ତୁ।
ୟା ପରେ ବି ଯେମିତି ଭାଇରାଲ ରହିବ, ସେ ରେସ୍ପନ୍ସିବିଲିଟି ଆପଣମାନଙ୍କର।
ଚାହୁଁଥିବେ, ହଁ, ଅବଭିୟସଲି ଜଣ ଜଣଙ୍କ ଭାଗ୍ୟରେ ନଥାଏ, ହେଇପାରେନି, ବଟ୍ ଯୋଉମାନେ ଚାହିଁବେ ନିଶ୍ଚୟ କରିବେ।
ଆମ ପକ୍ଷରେ ସବୁ ଜିନିଷ ବହୁତ ଭଲ ଥିଲା।
ଅବଭିୟସଲି ରହିବ ଏଇଟା। ଆପଣ କଣ ଚାହୁଁଛନ୍ତି, ରହୁ ନା ନ ରହୁ?
Definitely ରହିବ।
ବାସ୍, ଚାହୁଁଛନ୍ତି ମାନେ ନିହାତି।